ପ୍ରଥମରେ ମୁଁ କହିବା ପାଇଁ ଚାହିଁବି ଯେ ଏଇ ଯୋଉ ମେମୋରାଣ୍ଡମ ବିଜୁ ଜନତା ଦଳ ତରଫରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପାର୍ଟିର ସଭାପତିଙ୍କର ସ୍ୱାକ୍ଷରରେ ସବମିଟ କରାଗଲା, ସେଥିରେ ଆପଣମାନେ ଏଇଠି ଯୋଉ ଦେଖୁଛନ୍ତି, ଫାଇନାନ୍ସ ମିନିଷ୍ଟର ଥିଲେ, ମନ୍ତ୍ରୀ ଥିଲେ, ଏଇ ସମସ୍ତଙ୍କ ଭିତରେ ଯୋଉ ଏକ୍ସପିରିଏନ୍ସ, ଯୋଉ ଅଭିଜ୍ଞତା ଅଛି, ସେଇ ଅଭିଜ୍ଞତା ଆମର ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ, ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ସବୁ ମିଶି ଗୋଟିଏ ମେମୋରାଣ୍ଡମ କରି ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ହିଁ ଯୋଉଥିରେ ହେଇପାରିବ, ଆମେ ବିପକ୍ଷରେ ଥାଇପାରୁ କିନ୍ତୁ ଓଡ଼ିଶାର ସ୍ୱାର୍ଥ କିଭଳି ଭାବରେ ରହିବ, ସେଇଭଳିଆ ହିସାବରେ ମେମୋରାଣ୍ଡମ କରି ଦିଆଯାଇଛି।
ଗୋଟେ ସେକେଣ୍ଡ। ଏବଂ କାଲି ମୁଁ ଗୋଟେ ଆଡ୍ କରିବା ପାଇଁ ଚାହୁଁଛି, କାଲି ଯେତେବେଳେ ଅମର ବାବୁ ଏକ୍ସପ୍ଲେନ୍ କରୁଥିଲେ ଆମର ମେମୋରାଣ୍ଡମ ବିଷୟରେ, ଅନ୍ୟ କୌଣସି ଦଳ ସମ୍ପର୍କରେ କମିଶନ ମନ୍ତବ୍ୟ ଦେଲେ ନାହିଁ। କମିଶନ କେବଳ ବିଜୁ ଜନତା ଦଳର ଯେଉଁ ମେମୋରାଣ୍ଡମ ସେ ସମ୍ପର୍କରେ ମନ୍ତବ୍ୟ ଦେଇ କହିଲେ ଯେ ଏମାନଙ୍କ ବିଜୁ ଜନତା ଦଳ ଯେଉଁ ସଜେସନ ଅଛି, ଯେତେବେଳେ ଅମର ବାବୁ ତାକୁ ଏକ୍ସପ୍ଲେନ୍ କରୁଥିଲେ, is one of the best suggestions, ଯେତିକି ସଜେସନ ଦିଆଯାଇଛି ସବୁଠାରୁ ବେଷ୍ଟ ସଜେସନ ବୋଲି ମନ୍ତବ୍ୟ ଦେଲେ।
ଆପଣମାନେ ତେଣୁ ଜାଣିଥିବେ କି ଯୋଉ ହିସାବରେ ବିଜୁ ଜନତା ଦଳର ଏ ମେମୋରାଣ୍ଡମ କାଲି ଆମେ ମାନ୍ୟବର କମିଶନ, ଅର୍ଥ କମିଶନଙ୍କ ସମ୍ମୁଖରେ ରଖିଲୁ, ପ୍ରସ୍ତାବ ଦିଆଗଲା, ତା ବିଷୟରେ ଆମର ଲିଡର ଯୋଉ ଅଛନ୍ତି, senior vice president of the party Prasanna Acharya sir ଆଉ ସମସ୍ତେ ମିଶି ସବମିଟ କରାଗଲା। ଏଥିରେ ଗୋଟିଏ କଥା ଆପଣ ଜାଣିପାରୁଥିବେ କି ଯୋଉ ମେମୋରାଣ୍ଡମ ଦିଆଗଲା ତାର ସିରିୟସନେସ୍ କେତେ, ତାକୁ କିଭଳି ଭାବରେ ଦିଆଯାଏ ଆଉ କିଭଳି ଭାବରେ କନକ୍ରିଟ ସ୍ପେସିଫିକ ସଜେସନ, ଯାହା କହିଲେ କମିଶନ ମଧ୍ୟ ତା ବିଷୟରେ ମନ୍ତବ୍ୟ ରଖିଲେ, ସେଇଟା କରିକି ଦିଆଯାଇଛି। ଏଭଳିଆ ଗୋଟେ ସଜେସନ, ଏଭଳିଆ ଗୋଟେ ମେମୋରାଣ୍ଡମ ଦିଆଯାଏ ନାହିଁ ଯୋଉଥିରେ କେବଳ ରେଟୋରିକ ହିସାବରେ ପଲିଟିକାଲ ଷ୍ଟେଟମେଣ୍ଟସ ଥିବ ଆଉ ସେଥିରେ କୌଣସି କନକ୍ରିଟ ସଜେସନ ନଥିବ। ଆପଣ ଏବେ ଦେଖିବେ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କ ତରଫରୁ ଯୋଉ ମେମୋରାଣ୍ଡମ ଦିଆଯାଇଛି ସେଥିରେ ଗୋଟିଏ ପ୍ରେସ୍ ବ୍ରିଫ ବାହାର କରିଛନ୍ତି। ତାଙ୍କର ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ ସବମିଶନ ଦିଆଗଲା କାଲି ଅର୍ଥ କମିଶନ ସାମ୍ନାରେ, କୌଣସି ଗୋଟିଏ ଜାଗାରେ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ମିଳୁ କିମ୍ବା ସ୍ୱତନ୍ତ୍ର ଅନୁଦାନ ମିଳୁ ବୋଲି କୁହାଯାଇ ନାହିଁ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହିସାବରେ କୌଣସି ମେମୋରାଣ୍ଡମ, କୌଣସି ସବମିଶନ କରାଯାଇ ନାହିଁ। ଆପଣମାନଙ୍କୁ ମୁଁ ଚେତେଇ ମନେ ରଖିବା ପାଇଁ, ମନେ ପକେଇ ଦେବା ପାଇଁ ଚାହେଁ କି 2014 ମସିହାରେ ଭାରତୀୟ ଜନତା ପାର୍ଟି ତାଙ୍କର ଯୋଉ ମ୍ୟାନିଫେଷ୍ଟୋ କରିଥିଲେ, ସେଥିରେ ଲେଖା ହେଇଥିଲା କି ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ସମସ୍ତ ପ୍ରକାରର ଚେଷ୍ଟା କରିବ। ଏଠାରେ ଗୋଟିଏ ଡବଲ ଇଞ୍ଜିନ ସରକାର ଆସି ଗୋଟିଏ ମେମୋରାଣ୍ଡମ ଦଉଛନ୍ତି ଯୋଉଥିରେ କି ଓଡ଼ିଶାବାସୀଙ୍କର ସ୍ୱାର୍ଥ ସେଥିରେ ସବୁଠୁ ବେଶୀ ସ୍ୱାର୍ଥ ସେଥିରେ ନିହିତ ହେଇଛି। ଆଉ ଯଦି ଦେଖାଯାଏ କି ଆର ବର୍ଷର ବଜେଟରେ ଆନ୍ଧ୍ରପ୍ରଦେଶକୁ, ଏ ବର୍ଷ ବଜେଟରେ ବିହାରକୁ ଯେଭଳି ଭାବରେ ସ୍ୱତନ୍ତ୍ର ଅନୁଦାନ ବା ପ୍ୟାକେଜ ଦିଆଗଲା, ଓଡ଼ିଶା କଥା ଭୁଲିଗଲେ। ତଥାପି ମଧ୍ୟ ଏଭଳି ଗୋଟିଏ ପଏଣ୍ଟ, ଏଭଳି ଗୋଟିଏ ସବମିଶନ ତାଙ୍କର ମେମୋରାଣ୍ଡମରେ ନଥିଲା କି କାଲି ଯାହା ସାର୍ କହିଲେ କି ଆଟଲିଷ୍ଟ ଆମକୁ ଯଦି 90-10 ରେସିଓରେ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ହିସାବରେ ପରିଗଣିତ କରାଯାଏ ତାହେଲେ ମଧ୍ୟ ମିଳିପାରିବ। ଆଉ ଟ୍ରାଇବାଲ ଏରିଆ, ଯେହେତୁ ଆମର ଟ୍ରାଇବାଲ ଏରିଆ ଅଛି ଆଉ tribal population, SC ST population 40%, ତେଣୁ ସେମାନଙ୍କ ଯଦି କନସିଡରେସନକୁ ମଧ୍ୟ ନିଆଯାଏ, ଟ୍ରାଇବାଲ ସବ୍ ପ୍ଲାନ ଏରିଆରେ ନର୍ଥ ଇଷ୍ଟରେ ଯେଭଳି ଭାବରେ 90 ଆଉ 10%, 90% କେନ୍ଦ୍ର ସରକାର ଦିଅନ୍ତି, 10% ରାଜ୍ୟ ସରକାର ଦିଅନ୍ତି, ସେଇ ହିସାବରେ ଆଟଲିଷ୍ଟ ଆମକୁ ଦେବା ପାଇଁ ମଧ୍ୟ ସିଏ ସେଣ୍ଟ୍ରାଲ ସେକ୍ଟର ସ୍କିମରେ ଆମେ ଯୋଉ ସବମିଶନ ରଖିଛୁ ଆମର ମେମୋରାଣ୍ଡମରେ, ଯୋଉଟା ଉପରେ ମଧ୍ୟ କମିଶନ ଗୋଟିଏ ଇଣ୍ଟରାକ୍ସନ ମଧ୍ୟ କରିଥିଲେ, ସେ ବିଷୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ମେମୋରାଣ୍ଡମରେ କିମ୍ବା ତାଙ୍କର ସବମିଶନରେ କିଛି ମେନସନ କରାଯାଏ ନାହିଁ, କିଛି ଉଲ୍ଲେଖ କରାଯାଏ। ଆପଣମାନେ ଜାଣନ୍ତି କି ଆମର ଯୋଉ ଡେଭଲ୍ୟୁସନ, ଆମର ଯୋଉ ଅର୍ଥ କମିଶନର ଦୁଇଟି କାମ ହେଲା। ଦୁଇଟି କାମ ହେଲା କି କିଭଳି ଭାବରେ କେତେ ପଇସା ଯୋଉ ଟ୍ୟାକ୍ସ ସବୁ କଲେକ୍ଟ କରାହଉଛି, ଟ୍ୟାକ୍ସ ମାଧ୍ୟମରେ ସମସ୍ତଙ୍କୁ ଆସୁଛି, ସେଥିରୁ କେତେ ଭାଗ କେନ୍ଦ୍ର ସରକାରଙ୍କ ପାଖରେ ରହିବ, କେତେ ସରକାର ରାଜ୍ୟ, କେତେ ପରସେଣ୍ଟ ରାଜ୍ୟମାନଙ୍କୁ ଆସିବ। ଯୋଉଟା କହିଲେ କି ଯୋଉଟା ଆଗରୁ 41% ଅଛି, ଆମର ସବମିଶନ ଅଛି କି ସେ 41%କୁ ବଢେଇକି 50% କରିଦିଆଯାଉ। କାହିଁକି? ଆମର ଗୋଟେ ଲଜିକ ଦିଆଯାଇଛି, ଯୋଉ ବିଷୟରେ ମଧ୍ୟ ଅର୍ଥ କମିଶନ ସାଙ୍ଗେ ଇଣ୍ଟରାକ୍ସନ ହେଲା କି ରାଜ୍ୟମାନଙ୍କ ପାଖରେ ଜିଏସଟି ଆସିବା ପରେ ରେଭିନ୍ୟୁ ଜେନେରେସନ କରିବା ପାଇଁ ସ୍କୋପ ବହୁତ କମି ଯାଇଛି। ତେଣୁ ଉପରୁ ହିଁ ଅର୍ଥ ଭର୍ଟିକାଲ ଡେଭଲ୍ୟୁସନର ପରିମାଣକୁ ବଢେଇବା ପାଇଁ ପଡିବ। ଏଇଟା ହେଲା ଭର୍ଟିକାଲ ଡେଭଲ୍ୟୁସନ। ତାପରେ ଷ୍ଟେଟ ଭିତରେ ଯୋଉ ହରିଜଣ୍ଟାଲ ଡେଭଲ୍ୟୁସନ ହବ, ସେଥିରେ ଆମେ କିଛି ପ୍ରସ୍ତାବ ରଖିଛୁ, ଠୋସ୍ ପ୍ରସ୍ତାବ ରଖିଛୁ। ସେଇ ପ୍ରସ୍ତାବରେ ଆମେ ରଖିଛୁ କି ଆମେ ଆମର 24 ବର୍ଷ ସରକାର ଯୋଉ ଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲିଡରସିପରେ, ନେତୃତ୍ୱରେ ଯୋଉ ସରକାର ଥିଲା, ତାଙ୍କର ସୁପରିଚାଳନା ଯୋଗୁଁ, ଯୋଉଟାକି ନୀତି ଆୟୋଗ ଅଲରେଡି 22-23 ମସିହାରେ, 22-23 ମସିହାର ଡେଟା ଅନୁସାରେ ଏବେ ରିସେଣ୍ଟଲି ଯୋଉ ରିପୋର୍ଟ ଆସିଲା, ସେଥିରେ ତାକୁ ସରାହନା କରିଛନ୍ତି। ଆଉ ସେଇ ଯୋଉ ରିପୋର୍ଟ ତିଆରି ହେଲା, ସେଇ ସମୟରେ ଆମର ଅର୍ଥ କମିଶନର ଏବେ ଯୋଉ ଚେୟାରମ୍ୟାନ ଆସୁଛନ୍ତି, ସେତେବେଳେ ସେ ଭାଇସ୍ ଚେୟାରମ୍ୟାନ ଥିଲେ ନୀତି ଆୟୋଗ। ସେ ବିଷୟରେ ଆମେ କହିଲୁ କି ଯଦି ଆମେ ଭଲ ପରିଚାଳନା କରିଛୁ କେନ୍ଦ୍ର ସରକାରଙ୍କର ଅବହେଳା ଥାଇ ମଧ୍ୟ, ତେଣୁ ଆମକୁ ଗୋଟିଏ ଟ୍ୟାକ୍ସ ଆଉ ଫିସ୍କାଲ ମ୍ୟାନେଜମେଣ୍ଟ ଏଫିସିଏନ୍ସି ପାଇଁ ଗୋଟିଏ ପରସେଣ୍ଟେଜ ରଖାଯାଉ, ଯୋଉଟାରେ କି ଆମକୁ ଓଡ଼ିଶାବାସୀଙ୍କୁ, ଓଡ଼ିଶାକୁ ଅଧିକ ସମ୍ବଳ ମିଳିବ। ଆଉ ସେ ସମ୍ବଳ ଅଧିକ ମିଳିଲେ ଆମର ଫିସ୍କାଲ କନସୋଲିଡେସନଟା ଆହୁରି ଆଗକୁ ଯାଇପାରିବ। ସେଥିରେ ଯୋଉ ଆର 15 ଅର୍ଥ କମିଶନ ଥିଲେ, ସେମାନେ 15 ଫାଇନାନ୍ସ କମିଶନ, ସେମାନେ 2.5% ଦେଇଥିଲେ। ଆମେ ସବମିଶନ କରିଛୁ କି ସେଇଟାକୁ 10%କୁ ବଢେଇ ଦିଆଯାଉ। ଆଉ ଗୋଟିଏ ପଏଣ୍ଟ ଅଛି ଯୋଉଟା ଆମେ କହିଲୁ କି ଏରିଆ ମାଧ୍ୟମରେ ଗୋଟେ ରାଜ୍ୟର ଏରିଆ ଅନୁସାରେ ଆଗରୁ ଯୋଉ ପରସେଣ୍ଟେଜ ଦିଆଯାଉଥିଲା 15% 15 ଫାଇନାନ୍ସ କମିଶନରେ ଦେଇଛନ୍ତି, ସେଇଟାକୁ ଆଉଥରେ ଅନୁଧ୍ୟାନ କରିକି ତାକୁ କମେଇ ଦିଆଯାଉ। କାହିଁକି ନା ଯଦି ମହାରାଷ୍ଟ୍ର ଭଳିଆ ରାଜ୍ୟ ଯୋଉଟା ଡେଭଲପ ଷ୍ଟେଟ୍, କିନ୍ତୁ ତାଙ୍କର ଏରିଆ ଯେହେତୁ ବେଶୀ, ତାଙ୍କୁ ଆହୁରି ଅଧିକ ଅନୁଦାନ ମିଳିବା କୌଣସି ପ୍ରକାରରେ ଇକ୍ୱିଟି ପଏଣ୍ଟ ଅଫ ଭ୍ୟୁରୁ ସମୀଚୀନ ନୁହେଁ। ତେଣୁ ଓଡ଼ିଶାକୁ ସେଥିରେ କିଭଳି ଫାଇଦା ହବ ଯଦି ଏରିଆର ୱେଟେଜଟାକୁ କମେଇ ଦିଆଯିବ? ଆଉ ସେଥିପାଇଁ ଆମେ ସଜେଷ୍ଟ କଲୁ କି 15ରୁ ତାକୁ 10 କରିବୁ। ଯାହା ସାର୍ ଏବେ କହିଲେ ଡିଜାଷ୍ଟର ପ୍ରୁଫିଂ, ଆମର ଫରେଷ୍ଟ କଭର ଉପରେ ଗୋଟିଏ କ୍ରାଇଟେରିଆରେ 15 ଫାଇନାନ୍ସ କମିଶନ ଦେଇଛନ୍ତି। ଏଇଟା ଚିରାଚରିତ ଭାବରେ ସବୁ ଫାଇନାନ୍ସ କମିଶନରେ ଦେଇ ଆସୁଛି। ଆମେ ଗୋଟେ ନୂଆ ସଜେସନ ଦେଲୁ। ଆମେ ନୂଆ ସଜେସନ ଏଇଥିପାଇଁ ଦେଲୁ, ନୂଆ ସଜେସନ ଦେଲୁ କି ଏଇ ଯୋଉ କ୍ରାଇଟେରିଆକୁ ଚେଞ୍ଜ କରିକି climate proofing, climate and disaster proofing ର ଗୋଟେ କ୍ରାଇଟେରିଆ କରାଯାଉ। କାହିଁକି ନା ଓଡ଼ିଶା ଯେତେବେଳେ ଡିଜାଷ୍ଟର ଫେସ୍ କରି ଆସୁଛି ଏତେ ବର୍ଷ ଧରି, ଆମେ ମଲ୍ଟିପର୍ପଜ ସାଇକ୍ଲୋନ ସେଲ୍ଟର କରିଛୁ, ନିଜ ସମ୍ବଳରେ କରିଛୁ। ଆମେ ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର କରୁଛୁ, ନିଜ ସମ୍ବଳରେ କରୁଛୁ। ଇଲେକ୍ଟ୍ରିକ ପୋଲ ଯଦି ଭାଙ୍ଗିଗଲା, ତାକୁ ପୁଣି ଥରେ ନିଜେ କରୁଛୁ। ଏଇ ଯୋଉ ଇନିସିଏଟିଭ ନିଆଯାଉଛି, ତାକୁ ମଧ୍ୟ ସପୋର୍ଟ କରିବା କଥା। କାହିଁକି ନା ଗ୍ଲୋବାଲି ମଧ୍ୟ ସାରା ବିଶ୍ୱରେ କ୍ଲାଇମେଟର ଗୋଟେ ଇଏ ରହିଛି। ଆଜିକାଲି ଆଡଭର୍ସ ଇଫେକ୍ଟ ଉପରେ ବହୁତ ଚର୍ଚ୍ଚା ଚାଲିଛି। ତେଣୁ ଆମେ ସେଇ ଯୋଉ କ୍ରାଇଟେରିଆକୁ ଚେଞ୍ଜ କରିକି କିଭଳି ଅଧିକ ମିଳିବ, ସେଥିପାଇଁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ। ଆପଣମାନଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ, ଓଡ଼ିଶା ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ, ଯେତେବେଳେ ଆମର ସରକାର ଥିଲା, ବିଜୁ ଜନତା ଦଳର ସରକାର ଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ପ୍ରଥମ ଥର ପାଇଁ କ୍ଲାଇମେଟ ବଜେଟ ଓଡ଼ିଶାର ବଜେଟରେ କରାଯାଇଥିଲା। ତାକୁ ଆଖିରେ ରଖି ଆମେ କହିଲୁ କି ଯୋଉମାନେ କ୍ଲାଇମେଟ ଉପରେ କାମ କରୁଛନ୍ତି, ତାଙ୍କୁ ଅଧିକ ଗୋଟିଏ ସେୟାର ମିଳିବା କଥା ଏଇ ହରିଜଣ୍ଟାଲ ଡିଷ୍ଟ୍ରିବ୍ୟୁସନ। ଏହା ଛଡା ଯାହା କହିଲେ କି ଯୋଉ ଭର୍ଟିକାଲ ଡେଭଲ୍ୟୁସନ କିଭଳି ଭାବରେ ଆମକୁ ଅଧିକ ଅର୍ଥ ଆସିବ, କାହିଁକି ଆମକୁ ଆମର ଜିଏସଟି ହେଲା ପରେ ଅଧିକ ଅର୍ଥ ଆସିବା ପାଇଁ କୌଣସି ପ୍ରକାରର ଆଉ ଆଭେନ୍ୟୁଜ ନାହିଁ। ସେଥିପାଇଁ ଯୋଉ ମିନେରାଲ୍ସ, ମେଜର ମିନେରାଲ୍ସ ଉପରେ ଯୋଉ ରୟାଲିଟି ଅଛି, ତାର ରିଭିଜନ କରାଯିବା ଦରକାର। ଆଉ ଯୋଉ ଅକ୍ସନ ଗୁଡାକ, ଯୋଉଟା କି ଏଇ ଯୋଉ ମେଜର ମିନେରାଲ୍ସ ର ଯାହା ଅର୍ଥ ଆସିବା କଥା, ସେଇଟା କେବଳ ଷ୍ଟେଟ ଗଭର୍ଣ୍ଣମେଣ୍ଟର ପାୱାର, କିନ୍ତୁ ତାକୁ କୋଲ ବ୍ଲକ କ୍ଷେତ୍ରରେ ଆମେଣ୍ଡମେଣ୍ଟ ଆଣିକି କେନ୍ଦ୍ର ସରକାର କରୁଛନ୍ତି ଆଉ ଆମକୁ କିଛି ପଇସା ସେଥିରୁ ମିଳୁନାହିଁ। ତେଣୁ ସେଇଟାକୁ ମଧ୍ୟ ଆମେ କମିଶନ ସାମ୍ନାରେ ଉପସ୍ଥାପନା କଲୁ କି ରାଜ୍ୟକୁ ତାଙ୍କର ନିଜର ଯୋଉ ଅଛି ପାୱାର, ସେଇଟା ଫେରେଇ ଦିଆଯାଉ। ତାହେଲେ ଓଡ଼ିଶା ଭଳିଆ ରାଜ୍ୟରେ, ଯୋଉଠୁ କି second largest producer of coal ଭାରତର ଅଲଗା ଜାଗାକୁ ଯାଉଛି, ଆମକୁ ସେଥିରୁ ମିଳିବ। ଆଉ ଯୋଉ କ୍ଲିନ୍ ଏନର୍ଜି ସେସ୍ ଯୋଉଟା ସେମାନେ କଲେକ୍ଟ କରିଛନ୍ତି, ଏଇ ଯୋଉ କୋଲ ଏକ୍ସଟ୍ରାକ୍ସନ ଉପରେ କଲେକ୍ଟ କରାଯାଉଛି, କିନ୍ତୁ ଆମକୁ ସେଥିରୁ କିଛି ମିଳୁନାହିଁ। କାହିଁକିନା ସେସ୍ ଆଉ ସରଚାର୍ଜ ଏଇଟା କେନ୍ଦ୍ର ସରକାରଙ୍କର, ତାଙ୍କର ଡିଭିଜିବୁଲ ପୁଲକୁ ସେଇଟା ତାଙ୍କ ପାଖକୁ ପଳଉଛି, ଯୋଉଟା କି ଆମ ସାଙ୍ଗେ ସେୟାର କରାହଉନି। ଆମକୁ ଆଟଲିଷ୍ଟ 60-40 ମିଳୁ ବୋଲି ଆମେ ମଧ୍ୟ ସେଥିରେ ରଖୁଛୁ। ଏଇ ଯୋଉ କେତେ ଗୁଡ଼ିଏ ପ୍ରସ୍ତାବ ଦିଆଗଲା, ତା ଭିତରେ ସବୁଠୁ ସିଏସ୍ ଆମ ଆପଣମାନଙ୍କୁ ମୁଁ ଗୋଟେ କହିବା ପାଇଁ ଚାହିଁବି କି ଯେତେବେଳେ ସେସ୍ ଆଣ୍ଡ ସରଚାର୍ଜ ପରିମାଣ ବଢି ଯାଉଛି, ତେଣୁ ଯୋଉ ପଇସାଟା ରାଜ୍ୟମାନଙ୍କୁ ଆସିବା କଥା, ଡିଭିଜିବୁଲ ପୁଲର ପରିମାଣଟା ସେ ଅନୁସାରେ କମିଯାଉଛି। ତେଣୁ ଯଦି ସେସ୍ ଆଣ୍ଡ ସରଚାର୍ଜଟା ବଢି ବଢି ଚାଲିଥିବ, ତାହେଲେ ଆମକୁ କମ କମ ପଇସା ମିଳିବ। ତେଣୁ ସେଇଟାକୁ ଆମେ ଅବଜେକ୍ଟ କରିଛୁ, ତାକୁ ପ୍ରୋଟେଷ୍ଟ କରିଛୁ।
ଆଉ ସେଇ ପଇସାକୁ ସେସ୍ ଆଣ୍ଡ ସରଚାର୍ଜ ନେଇକି ଷ୍ଟେଟ୍ ସବଜେକ୍ଟରେ ଲେଜିସ୍ଲେସନ, ଷ୍ଟେଟ୍ ସବଜେକ୍ଟର ସ୍କିମ୍ କରିକି ତାର ଗୋଟିଏ ନାଁ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରୀୟ କିମ୍ବା ସେଣ୍ଟ୍ରାଲ ଏଭଳିଆ କରିକି ପୁଣି ଥରେ 60-40 ରେସିଓରେ ଦେବା କେତେ କେତେ ଦୂର ଏଇଟା ଗ୍ରହଣୀୟ ହେବ? ସେଇଟା କେବେ ହେଲେ ଗ୍ରହଣୀୟ ହେବ ନାହିଁ ବୋଲି ଆମେ କହିଛୁ। ଓଡ଼ିଶା ଉପରେ ହିଁ ଅଧିକ ବୋଝ ପଡୁଛି। ଓଡ଼ିଶାରୁ ପଇସା କଲେକ୍ଟ କରାହଉଛି, କିନ୍ତୁ ଓଡ଼ିଶାକୁ ଦିଆଯାଉଛି ୱିଥ୍ କଣ୍ଡିସନାଲିଟିସ୍ କି ଆଜ ଇଫ୍ ଏଇଟା କେନ୍ଦ୍ର ସରକାରର ଦଉଛି। ଏଇଟାକୁ ମଧ୍ୟ ଆମେ ଉଠେଇଛୁ। ତା ଛଡା ସ୍ପେସିଫିକାଲି ଷ୍ଟେଟ୍ ସେକ୍ଟର ଆଉ ଓଡ଼ିଶା ଷ୍ଟେଟ୍ ସ୍ପେସିଫିକ ସେକ୍ଟର ସ୍ପେସିଫିକରେ ଟୁରିଜିମ ସେକ୍ଟର ହେଲା, ଆମର ଏଗ୍ରିକଲଚର ସେକ୍ଟର ହେଲା, ୱିଭିଂ ସେକ୍ଟର ହେଲା, ଟେକ୍ସଟାଇଲ ହ୍ୟାଣ୍ଡଲୁମ୍ ଯୋଉଟାରେ ଅଛି। ତେଣୁ ଏଇଭଳିଆ ଷ୍ଟେଟ୍ ସେକ୍ଟର ସ୍ପେସିଫିକ ସ୍କିମ୍ ଉପରେ ମଧ୍ୟ ଆମେ କହିଛୁ କି ସେପରି ସ୍ୱତନ୍ତ୍ର ଅନୁଦାନ ଦେବା କଥା। ଏଇଠାରେ ଆହୁରି ମଧ୍ୟ କହିଛୁ, ଯାହା ମୁଁ କହିଲି କି ଯେତେବେଳେ 40% ଆମର ଜନସଂଖ୍ୟା SC and ST, ତେଣୁ ସେପାରେଟ ଅନୁଦାନ କେବଳ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ନୁହଁ, ଏଥିରେ ମଧ୍ୟ ଦେବା ଉଚିତ, କାହିଁକି ନା ସେମାନଙ୍କର ଉନ୍ନତିରେ ହିଁ ଓଡ଼ିଶା ରାଜ୍ୟର ଉନ୍ନତି ହେଇପାରିବ। କୃଷକମାନଙ୍କ ପାଇଁ ଆମର ଯୋଉ farmers producer organisation, agriculture producer organisation, ସେମାନଙ୍କର ପ୍ରୋକ୍ୟୁରମେଣ୍ଟ କିଭଳି ବଢିପାରିବ, ସେମାନଙ୍କର ଅର୍ଥନୀତିରେ କିଭଳି ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେଥିରେ ମଧ୍ୟ ସଜେସନ ଦିଆଯାଇଛି। ହିଷ୍ଟୋରିକାଲ ସାଇଟ୍ସ ଆମର ଆପଣ ଜାଣିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ, ତାକୁ ଗୋଟେ ସ୍ପିରିଚୁଆଲ କଲଚରାଲ ସେଣ୍ଟର କରିବା ପାଇଁ ବିଜୁ ଜନତା ଦଳ ବଦ୍ଧପରିକର। ତାଙ୍କର ଆମର ମାନିଫେଷ୍ଟୋରେ ବି ଲେଖା ହେଇଥିଲା। ସବୁ ପ୍ରକାରର ଯୋଉ ପରିକଳ୍ପନା ପରିକ୍ରମା ପ୍ରୋଜେକ୍ଟ କରାଗଲା, ଏୟାରପୋର୍ଟ ଗୋଟେ କରାଗଲା। ଆପଣ ଦେଖିଲେ ଏୟାରପୋର୍ଟକୁ ଯଦି ମଧ୍ୟ କରାଯାଇଛି, ଉଡାନ ସ୍କିମରେ ଯୋଉ ବଜେଟରେ ତାକୁ ସେପାରେଟଲି କିଛି ଅନୁଦାନ ମିଳିନାହିଁ। ତେଣୁ ଆମେ ଆମର ଗୋଟେ ସବମିଶନ ରଖିଛୁ କି ଯୋଉ ସବୁ ରିଲିଜିୟସ୍ ଆମର ଅଛି ସାଇଟ୍, ଯୋଉଠିକୁ ଲୋକ ଯାଆନ୍ତି, ଲୋକଙ୍କ ଭକ୍ତି ସେଥିରେ ଅଛି, ଓଡ଼ିଶା ଗୋଟିଏ ହିଷ୍ଟୋରିକାଲ ମନୁମେଣ୍ଟସ ପାଇଁ ସାରା ପୃଥିବୀରେ ଫେମସ, ସେଥିପାଇଁ ଗୋଟିଏ ସେପାରେଟ ଗ୍ରାଣ୍ଟର ବ୍ୟବସ୍ଥା କରାଯାଉ। ସେଥିରେ ପୁରୀର ଶ୍ରୀ ଜଗନ୍ନାଥ, ସମଲେଇ ସମ୍ବଲପୁରର, କିଚକେଶ୍ୱରୀ ମୟୂରଭଞ୍ଜର, ମାଣିକେଶ୍ୱରୀ, ସମସ୍ତ ସବୁ ପ୍ରକାରର, ଘଟଗାଁ ତାରିଣୀ, ଖାଲି ଆମର ତାରିଣୀ କେଉଁଝରର, ସମସ୍ତଙ୍କ ବିଷୟରେ ଆମେ ଲେଖିଛୁ କି ଏଭଳିଆ ସାଇଟକୁ କିଭଳି ଭାବରେ ଇମ୍ପ୍ରୁଭମେଣ୍ଟ କରିହେବ, ଡେଭଲପମେଣ୍ଟ କରିହେବ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଅନୁଦାନ ଦିଆଯାଉ। ଏହା ମଧ୍ୟ ଲେଖିଛୁ କି ଯଦି ଓଡ଼ିଶାର ଉନ୍ନତି ହେବା ଦରକାର, ତାହେଲେ ଯୋଉ ଟିୟର 3 ସିଟିଜ ଅଛି, ସେଗୁଡାକୁ ଟିୟର 2 ସିଟିଜ, 20ଟି ସହରକୁ ଉନ୍ନତି କରିକି ଟିୟର 2 ଲେଭେଲକୁ ଆଣିବା ପାଇଁ କିଭଳି ଭାବରେ ଅନୁଦାନ ମିଳାଯାଇ ପାରିବ, ଅର୍ବାନ କ୍ଲଷ୍ଟର୍ସ, ସେ ବିଷୟରେ ମଧ୍ୟ ଆମେ ଆମର ସବମିଶନରେ, ଆମର ମେମୋରାଣ୍ଡମରେ ଲେଖିଛୁ। ଆମେ କହିବା ପାଇଁ ଚାହୁଁଛୁ କି ଏତେ ଯୋଉ ଏକ୍ସପିରିଏନ୍ସ ବିଷୟରେ ମୁଁ କହିଲି, ପୂର୍ବତନ ଫାଇନାନ୍ସ ଅର୍ଥମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ଯୋଉମାନେ ଏଇ ଓଡ଼ିଶା ବିଷୟରେ ଯୋଉମାନଙ୍କର ଜ୍ଞାନ ଅଛି, ସବୁ ଏଥିରେ ଏଇ ସବମିଶନରେ ଦିଆଯାଇଥିଲା। ଆଉ ସେଥିପାଇଁ ବୋଧେ ଏତେ ସ୍ପେସିଫିକ ଦିଆଗଲା ବୋଲି ଅର୍ଥ କମିଶନ ସେଇଟାକୁ ପ୍ରଶଂସା କଲେ। କିନ୍ତୁ ଆପଣ ଯଦି ଦେଖିବେ ଆରପଟେ, କେବଳ ରାଜ୍ୟ ସରକାର ନୁହଁ, ବିଜେପି ତରଫରୁ ଯୋଉ ସବମିଶନ କରାଗଲା, ଏଇ ଯୋଉ ମେଜର ଇସ୍ୟୁ ଉପରେ କୌଣସି ଜାଗାରେ କୁହାଗଲା ନାହିଁ। ଡର କାହିଁକି? ସେସ୍ ଆଣ୍ଡ ସରଚାର୍ଜ ଆମେ ଦବୁ ନାହିଁ, ତାକୁ କମେଇକି ଆମକୁ ଆମର ସେଣ୍ଟ୍ରାଲ ପୁଲକୁ ବଢେଇ ଦିଆଯାଉ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ ଡିକ୍ଲେୟାର କରାଯାଉ। ଆମେ ତ ଭାବିଥିଲୁ କି ଡବଲ ଇଞ୍ଜିନ ସରକାର ଆସିଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ ତ ସାଙ୍ଗେ ସାଙ୍ଗେ ହେଇଯିବ, ଆଟଲିଷ୍ଟ କିଛି ନହେଲେ ବି ସ୍ପେଶାଲ ଫୋକସ ଷ୍ଟେଟ ହିସାବରେ କିଛି ଏକ୍ସଟ୍ରା ଅନୁଦାନ ମିଳିବ। ଆପଣମାନେ ଜାଣନ୍ତି, ବିଗତ 2 ବର୍ଷ ଭିତରେ କୌଣସି ଅନୁଦାନ ମିଳିନାହିଁ। ଆଉ ଏ ବର୍ଷ ତ କୌଣସି ଜାଗାରେ ବଜେଟରେ ମେନସନ ହେଇନାହିଁ, କୌଣସି ଜାଗାରେ ଉଲ୍ଲେଖ ହେଇନି ଓଡ଼ିଶାର ନାଁ। ତେଣୁ ଆମେ ଯୋଉ ଏଇ ସବମିଶନ କଲୁ, ଆମର କହିବା କଥା କି ଓଡ଼ିଶା ଆମର ଯୋଉ ମେମୋରାଣ୍ଡମ ଥିଲା, ସେଇଟା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ରାଜ୍ୟ ସରକାରଙ୍କର ଯୋଉ ସବମିଶନ ଦିଆଗଲା, ରାଜ୍ୟ ସରକାରଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ ସବମିଶନ ଦିଆଗଲା, ସେଇଟା କାହା ପାଇଁ ଉଦ୍ଦିଷ୍ଟ ଥିଲା? ସେଇଟା ଓଡ଼ିଶାବାସୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା କି? ଓଡ଼ିଶାବାସୀଙ୍କ ପାଇଁ ଯଦି ଉଦ୍ଦିଷ୍ଟ ଥାନ୍ତା, ତାହେଲେ ସେମାନେ ନିଶ୍ଚୟ କହିଥାନ୍ତେ କି ଆମକୁ ଗୋଟିଏ ସ୍ପେଶାଲ ଅନୁଦାନ ମିଳାଯାଉ କିମ୍ବା ସ୍ପେଶାଲ ଫୋକସ ଷ୍ଟେଟ୍ ହିସାବରେ ପରିଗଣିତ କରାଯାଉ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହିସାବରେ ପରିଗଣିତ କରାଯାଉ। ଆମେ କହିଥାନ୍ତୁ କି ଯଦି ଅଦିନିଆ ବର୍ଷା ହେଉଛି, ଚାଷୀମାନଙ୍କୁ ପଇସା ଦିଆଯାଇ ପାରୁନାହିଁ, ତାହେଲେ ଆମେ ଗୋଟେ ସ୍ପେଶାଲ ସବମିଶନ କରିଥାନ୍ତୁ ବା ସରକାରଙ୍କ ତରଫରୁ କରାଯାଇ ପାରିଥାନ୍ତା କି ଆମ ପାଇଁ ଗୋଟେ ସ୍ପେଶାଲ ଅନୁଦାନ ସେଥିପାଇଁ କରାଯାଉ, ଏମ୍ପ୍ଲୟମେଣ୍ଟ କ୍ରିଏସନ ପାଇଁ ୱିଭିଂ ସେକ୍ଟରରେ କିଛି କରାଯାଉ। ସେଇଟା ମଧ୍ୟ ତାଙ୍କର ସେଠି ଜାଗାରେ କୌଣସି ଜାଗାରେ ମେନସନ ନାହିଁ। ତେଣୁ ମୁଁ ଭାବୁଛି, ଆମେ ବିଜୁ ଜନତା ଦଳ ତରଫରୁ ଭାବୁଛୁ କି ଯେଭଳି ଭାବରେ ଅର୍ଥ କମିଶନର ଗୁରୁତ୍ୱ ଅଛି, ଅର୍ଥ କମିଶନକୁ ଯେଉଁଭଳି ଭାବରେ ଗୁରୁତ୍ୱର ସହିତ ନେଇ ଗୋଟେ ମେମୋରାଣ୍ଡମ ଦିଆଯିବା କଥା ରାଜ୍ୟ ସରକାରଙ୍କ ତରଫରୁ ଆଉ ଭାରତୀୟ ଜନତା ପାର୍ଟି ତରଫରୁ, ସେଭଳିଆ କରାଯାଇ ନାହିଁ।
ଅପରିପକ୍ୱତାରେ ଭରପୁର ସେଇ ତାଙ୍କର ଯୋଉ ମେମୋରାଣ୍ଡମ, କିଭଳି ଭାବରେ ମେମୋରାଣ୍ଡମ ତିଆରି କଲେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ହେବ, ସେଇଟା ସେଥିରେ ପରିଲକ୍ଷିତ ହୋଇନଥିଲା। ଆମେ ଆଶା କରୁଛୁ କି ଯେହେତୁ ଅର୍ଥ କମିଶନଙ୍କ ସାଙ୍ଗରେ ଆମର ଯୋଉ ବିନିମୟ, ବାକ୍ୟ ବିନିମୟ ହେଲା, ଯୋଉ ଇଣ୍ଟରାକ୍ସନ ହେଲା, ବହୁତ ଭଲ ହେଲା। ତେଣୁ ଆମେ ଭାବୁଛୁ କି ଓଡ଼ିଶାବାସୀଙ୍କ ପାଇଁ ଏଇ ଯୋଉ ମେମୋରାଣ୍ଡମ ଅଛି, ସେଥିରେ ଓଡ଼ିଶାବାସୀଙ୍କର କିଛି ଭଲ ହେବ, କିଛି ସ୍ୱତନ୍ତ୍ର ଅନୁଦାନ ମିଳିବ। ଆଉ ଏଇ ଅନୁଦାନ ମିଳିବା ଯୋଗୁଁ ଯୋଉ ବିକଶିତ ଓଡ଼ିଶା, ସେଇଟା ଆମେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେଠୁ କହି ଆସୁଛନ୍ତି, ସମୃଦ୍ଧ ଓଡ଼ିଶା ବୋଲି କହିକି ପ୍ରଥମ ଥର ପାଇଁ ଗୋଟିଏ ସବମିଶନ ଦେଇ କହିବା କି ଆମେ ଏଇଥିରେ ସମୃଦ୍ଧ ଓଡ଼ିଶା କରିବୁ, ସେଇଟା କେବଳ ଗୋଟେ ଉପହାସ, ତା ଛଡା କିଛି ନୁହଁ। ଏହା ଆମେ କହିବା ପାଇଁ ଚାହୁଁଛୁ।